ରାଜଧାନୀରେ ଡକାୟତି ଉଦ୍ୟମ ପଣ୍ଡ। କମିଶନରେଟ୍ ପୋଲିସ ପଞ୍ଝାରେ ଦୁଇ ଡକାୟତ, ଫେରାର ହୋଇଗଲେ ଅନ୍ୟ ତିନି ଡକାୟତ। ଭରତପୁର ଥାନା ଅନ୍ତର୍ଗତ ନୂଆଗାଁ ରାସ୍ତାରେ ଏମାନଙ୍କୁ ଏକ କାର୍ ଭିତରୁ ଗିରଫ କରିଥିଲା ପୋଲିସ। ଅନ୍ୟ ଅଭିଯୁକ୍ତମାନେ ବାଇକ୍ରେ ଥିବାରୁ ଘଟଣାସ୍ଥଳରୁ ଫେରାର ହୋଇଯିବାରେ ସକ୍ଷମ ହୋଇଛନ୍ତି। ଧରାପଡ଼ିଥିବା ଦୁଇ ଡକାୟତଙ୍କ ନିକଟରୁ ଗୋଟିଏ ଦେଶୀ ପିସ୍ତଲ, ଦୁଇ ରାଉଣ୍ଡ ଗୁଳି, ଖଣ୍ଡା, ଫାର୍ସା, ଗୋଟିଏ ତେଲେଙ୍ଗା କଟୁରୀ ସହିତ ଦାମୀ କାର୍ ମଧ୍ୟ ଜବତ ହୋଇଛି। ଗିରଫ ଦୁଇ ଅଭିଯୁକ୍ତ ନେପାଳର କାଠମାଣ୍ଡୁର ସୂର୍ଯ୍ୟ ବାହାଦୁର ଏବଂ ଆଠଗଡ଼ ତିଗିରିଆର ଦଧିବାମନ ଜେନା। ଫେରାର ଶ୍ରୀକାନ୍ତ ସାହୁ ଏବଂ ତାର ଦୁଇ ସହଯୋଗୀକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏମାନେ ଜଗତସିଂହପୁର, କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ ଜମି ମାଲିକମାନଙ୍କୁ ଭୟଭୀତ କରାଇ ଜମି ହଡ଼ପ କରିବାରେ ମାଷ୍ଟର ମାଇଣ୍ଡ ଥିଲେ। ଏମାନଙ୍କ ନାଁରେ ରାଜଧାନୀର ବିଭିନ୍ନ ଥାନାରେ 15ରୁ 20 ଡକାୟତି, ରାହାଜାନୀ, ଦାଦାଗିରି ମାମଲା ରହିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ସଂକ୍ରାନ୍ତରେ ଗତକାଲି ଗୋଟେ ବହୁତ ବଢ଼ିଆ ଏବଂ କେସ୍ ଆମେ ଡିଟେକ୍ସନ୍ କରିଛୁ। ଭରତପୁର PS case number 719 dated 30/10/2024 under section 31045 111 BNS ଏବଂ 27 25 27 Arms Act read with 34 Explosives Act, Explosive Substances Act। ଏଇ କେସ୍ରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ।